ଦେଶରେ ଭଗବାନ ସୂର୍ଯ୍ୟଙ୍କର ଅନେକ ମନ୍ଦିର ରହିଛି। ସେଥିମଧ୍ୟରୁ ଅନ୍ୟତମ ବିହାରର ଔରଙ୍ଗାବାଦରେ ଅବସ୍ଥିତ ଚମତ୍କାରୀ ସୂର୍ଯ୍ୟ ମନ୍ଦିର। ଏହି ମନ୍ଦିର ଦେବାର୍କ ସୂର୍ଯ୍ୟ ମନ୍ଦିର ନାମରେ ମଧ୍ୟ ଜଣାଶୁଣା। ଏହି ମନ୍ଦିରକୁ ଦ୍ୱାପର ଯୁଗରେ ବିଶ୍ୱକର୍ମା ନିଜେ ତିଆରି କରିଥିବାର ଲୋକକଥା ରହିଛି। ତେଣୁ ଏହାକୁ ଦେବାର୍କ ସୂର୍ଯ୍ୟ ମନ୍ଦିର ବୋଲି ମଧ୍ୟ କୁହାଯାଇଥାଏ। ଏହା ଦେଶର ତିନୋଟି ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ମଧ୍ୟରୁ ଗୋଟିଏ। କୋଣାର୍କ ଓ ଲୋକାର୍କ ସୂର୍ଯ୍ୟ ମନ୍ଦିର ପରେ ଏହି ମନ୍ଦିର ପ୍ରସିଦ୍ଧ। ଏହି ମନ୍ଦିରରେ ସୂର୍ଯ୍ୟଦେବଙ୍କ ତ୍ରିମୂର୍ତ୍ତି ପ୍ରତିମା ବିରାଜମାନ ଅଛନ୍ତି। ଏଥିରେ ସୂର୍ଯ୍ୟ 7ଟି ରଥରେ ବିରାଜମାନ ହୋଇଛନ୍ତି। ସୂର୍ଯ୍ୟଦେବଙ୍କର ଏହି ତିନି ପ୍ରତିମା ସୂର୍ଯ୍ୟ ଉଦୟ, ମଧ୍ୟ ଓ ଅସ୍ତାଚଳ ସ୍ୱରୂପ ବୋଲି କୁହାଯାଇଥାଏ। ମନ୍ଦିରରେ ଭଗବାନ ଶିବଙ୍କ ଜଙ୍ଘରେ ମାତା ପାର୍ବତୀ ବିରାଜମାନ କରିଛନ୍ତି। ଏହି ମନ୍ଦିର ସମ୍ପର୍କରେ ଏକ ପ୍ରାଚୀନ କଥା ପ୍ରଚଳିତ ହୋଇଛି। କୁହାଯାଏ ଯେ ଯେତେବେଳେ ଔରଙ୍ଗଜେବ ସୂର୍ଯ୍ୟ ମନ୍ଦିରକୁ ଭାଙ୍ଗିବାକୁ ଆସିଥିଲେ, ସେତେବେଳେ ଲୋକେ ମନ୍ଦିର ବାହାରେ ଏକଜୁଟ ହୋଇଥିଲେ। ଲୋକେ ମନ୍ଦିର ନ ଭାଙ୍ଗିବାକୁ ଔରଙ୍ଗଜେବଙ୍କୁ କହିଥିଲେ, କିନ୍ତୁ ସେ କାହା କଥା ଶୁଣିନଥିଲେ ଓ କହିଥିଲେ ଯେ ଯଦି ଭଗବାନଙ୍କ ମୁଖ୍ୟ ଦ୍ୱାର ରାତିରେ ପଶ୍ଚିମ ଦିଗକୁ ହୋଇଯାଏ, ତାହେଲେ ସେ ମନ୍ଦିର ଭାଙ୍ଗିବେ ନାହିଁ। ଆରଦିନ ସକାଳୁ ଦେଖିବା ବେଳକୁ ମନ୍ଦିରର ମୁଖ୍ୟ ଦ୍ୱାର ପଶ୍ଚିମ ଆଡ଼କୁ ହୋଇଯାଇଥିଲା। ତେଣୁ ମନ୍ଦିରକୁ ଔରଙ୍ଗଜେବ ଭାଙ୍ଗିନଥିଲେ। Bureau report, rising Odisha.